ବିଘ୍ନାଟବେ ହବ୍ୟବାଳ ବିଘ୍ନପ୍ୟାଳକୁଲାଭିମାନବରୁଣ ବିଘ୍ନେବା ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବେ ବିଘ୍ନାମ୍ବୁଦେରେ ବାଡ଼ବ ବିଘ୍ନ ଘବନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନମୋ ନିର୍ବିଘ୍ନମସ୍ତୁ। ଓମ୍ ବିନାୟକମ ବିଘ୍ନରାଜ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ଶ୍ରୀ ନୀଳକନ୍ଦରଂ ଭଗତ୍ୟାନାଂ ମୁଖ୍ୟଦାୟକ ଗଜବକ୍ରଧର ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମ। କଦାଚିତ କାଳିନ୍ଦେ ତଟ ବିପିନ ସଙ୍ଗୀତ କରବ ମୁଦାଧୀରେ ନାରୀ ବଦନ କମଳା ସାଧୁ ମଧୁପ ରମା ସମ୍ଭୋର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସାଭେ ବେଣୁ ଶିରସି ଶିଖି କଟିତଟେ ଦୁକୂଳନେତ୍ରନ୍ତେ ସାଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବନଗିରି ବିଶ୍ୱମ୍ବର କୋଟି କୋଟି ଜୀବଗଣ କରିଛ ତୁମେ ନିର୍ମାଣ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସ୍ୱର୍ଗପୁର ଥିଲ କେବେ ନିରାକାର ହୋଇଲ ପୁଣି ସାକାର। ବିଚିତ୍ର ମୂର୍ତ୍ତି ରୂପେ ହୋଇଲ ବିଜେ। କତବା ଗୋଲକପୁର କେବେ ସାଗର ମଧ୍ୟର କେବେ ଭକ୍ତ ମିଳେ ତୁମ୍ଭ ଶ୍ରୀ ରୂପ ସାଜେ। ଲକ୍ଷ୍ମୀ ରୂପେ ଧନଦାତ୍ରୀ ବିଦ୍ୟା ରୂପେ ସରସ୍ୱତୀ ବେନି ପାରୁସରେ ବେନି ନାରୀ ଶୋଭନ ପାଞ୍ଚଜନ୍ୟ କମୁନାଦ ହୃତ ପଦ୍ମ ନାମେ ପଦ୍ମ ସୁଦର୍ଶନ ଚକ୍ର ରୂପେ ଭକ୍ତ ମହାନ। କୌସ୍ତୁଭ ମଣିଗଳେ କର୍ଣ୍ଣର କୁଣ୍ଡଳ ଦୋଳେ ଶୁକ୍ଳାମ୍ବରେ ଶୁକ୍ଳ ଦେହ ଅପୂର୍ବ କାନ୍ତି କମୁଦ କି ଗଦା ଯାର ଶୋଭା ପାଉଅଛି କର ତାର ହେଲେ ଦୟା ଜନେ କି ହବା ଭ୍ରାନ୍ତି। ଶଙ୍ଖାସୁର ପାଇଁ ମତ୍ସ୍ୟ ହୋଇଲ ହେ ବିଶ୍ୱବାସ୍ୟ ପୃଥିବୀ ଧାରଣେ ଗଛ ରୂପ ହୋଇଲ ଦନ୍ତରେ ନାକ୍ୟ ମାରି ବରାହ ହୋଇଲ ହରି ପ୍ରହ୍ଲାଦ ଛଳେ ନରସିଂହ ହୋଇଲ। ଚକ୍ରବର୍ତ୍ତୀ ଭଳି ରାଜା ଦାନ ପଣେ ଉଡ଼େ ଧ୍ୱଜା ବାମନ ରୂପରେ ତାର ଦ୍ୱାର ପ୍ରବେଶୀ ତିନି ପାଦ ଦାନ ଛଳେ ପେଶିଲ ପାତାଳ ତାରେ ପରଶୁରାମ ରୂପେ ପୁଣି କ୍ଷତ୍ରିୟ ନାଶୀ ରଘୁନାଥ ରୂପେ ଜନ୍ମ ରାବଣ କଲ ନିଧନ କୃଷ୍ଣ ରୂପେ ଗୋପପୁରେ କରିଲ ଲୀଳା ବଦ ରୂପେ ନୀଳାଚଳେ ହସ୍ତପାଦ ନାହିଁ ତିଳେ କର୍ଣ୍ଣ ନାହିଁ ମୁଖ ନାହିଁ ହେଜ କାଡଳା। କଳି ଯୁଗେ ସତ୍ୟ ପୀର ନାମ ଗୋଟି କଲସାର ଶିରିଣୀ ଖାଇବା ଲାଗି କଲ ଭିଆଣ ସର୍ବାଞ୍ଛା କଳ୍ପତରୁ ନାମ ଧରି ଧରୁ ଧରୁ ହରି ନାମ ଧରି ଦୟା ନିଧି ବ୍ରାହ୍ମଣ ସର୍ବେ ହୁଳହୁଳି ଦେବ ହରି ନାମ ଉଚ୍ଚାରିବ ଭବସାଗର ନିଶ୍ଚୟ ହୋଇବ ପାର। ଶିରିଣୀ ପୂଜା ଦିଅ ଇଚ୍ଛା ଥିଲେ ପୁତ୍ର ପାଅ ନାରାୟଣ ବନ୍ଦନା ମୁଁ କରିଲେ ସାର। ରୂପ କହିଲେ ବୁଝାଇ ବୈକୁଣ୍ଠର ସାଇ ସତ୍ୟପୀର ପୂଜା ବିଧି। ପାନ ଗୁଆ ଅଟା ପାଚିଲା କଦଳୀ ନବାତ କ୍ଷୀର ବଧେ। ଗୃହକୁ ଫେରିଲେ ରାଜା ରାଣୀ ଦୁହେଁ ପ୍ରଜାଗଣ ହେଲେ ଖୁସି। ରାଜ ଛାଡ଼ି କରି ଗଲା ଦିନ ଆଜି ଯାଏ କେ ଜନେ ରସି। ସମୟ ଗଡ଼ିଲା ରାଣୀ ସଙ୍ଗେ ରାଜା ବିହରିଲେ ଶୁଭରାତ୍ରି। ବୀରଙ୍କ ଦୟାରେ ଅନ୍ତଃସତ୍ତ୍ୱ ହେଲେ।
ମହାରାଣୀ ପଦ୍ମାବତୀ ଗର୍ଭର ଲକ୍ଷଣ ପ୍ରକାଶ ହୋଇଲା ଯହୁଁ ହେଲା 3 ମାସ। ବିକାର ଜନ୍ମିଲା ମୁଖରୁ ତାଙ୍କର ଶରୀର ଦିଶେ ବିରସ। କହୁ କହୁ ହେଲା 7 ମାସ ଆସି ସ୍ୱାଦଦ୍ରବ୍ୟ ଦାସୀ ଗଣ ପରସିଲେ ଆଣି ରାଣୀଙ୍କ ସମ୍ମୁଖେ କର ଦେବୀ ଭୋଜନ। ଘୃତପତ୍ର ଦ୍ରବ୍ୟ କ୍ଷୀର ସର ପୁରୀ ସଙ୍ଗତେ ପାଚିଲା ଫଳ। ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂର୍ୟେ ଦେବସ୍ୟ ପୁରାତ୍ମ ସ୍ୱାହା। ଇଦं ସତ୍ୟନାରାୟଣାୟ। ଓଁ ତଦ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂର୍ୟେ ଦେବସ୍ୟ ପୁରାତ୍ମ ସ୍ୱାହା। ଇଦं ସତ୍ୟନାରାୟଣାୟ। ଓଁ ତଦ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂର୍ୟେ ଦେବସ୍ୟ ପୁରାତ୍ମ ସ୍ୱାହା। ମାନସ୍ୟ ବରଦୋ ଭବ। ଓଁ ଜଗନ୍ନାଥାୟ ସ୍ୱାହା। ଇଦं ଜଗନ୍ନାଥାୟ। ଓଁ ବଳଦେବାୟ ସ୍ୱାହା। ଇଦं ବଳଦେବାୟ। ଓଁ ସୁଭଦ୍ରାଦେବୀ ସ୍ୱାହା। ଇଦं ସୁଭଦ୍ରାଦେବୀ। ଓଁ ସୁଦର୍ଶନାୟ ସ୍ୱାହା। ଇଦं ସୁଦର୍ଶନାୟ। ଓଁ ଗରୁଡ଼ାୟ ସ୍ୱାହା। ଭୂର୍ଭୁବସ୍ୱ ପରಂ ବ୍ରହ୍ମଣେ ବାସ୍ତୁପୁରୁଷାୟ ସ୍ୱାହା। ଇଦं ବାସ୍ତୁପୁରୁଷାୟ। ଭୂର୍ଭୁବସ୍ୱ ପରಂ ବ୍ରହ୍ମଣେ ବାସ୍ତୁପୁରୁଷାୟ ସ୍ୱାହା। ଇଦं ବାସ୍ତୁପୁରୁଷାୟ। ନାରାୟଣାୟ। ଓଁ ବିଷ୍ଣବେ ସ୍ୱାହା। ଇଦं ବିଷ୍ଣବେ। ଓଁ ରଘୁନାଥାୟ ସ୍ୱାହା। ଇଦं ରଘୁନାଥାୟ। ଓଁ ରାମଚନ୍ଦ୍ରାୟ ସ୍ୱାହା। ଇଦं ରାମଚନ୍ଦ୍ରାୟ। ଓଁ ଲକ୍ଷ୍ମଣାୟ ସ୍ୱାହା। ଇଦं ଲକ୍ଷ୍ମଣାୟ। ଓଁ ସୀତାଦେବୀ ସ୍ୱାହା। ଇଦं ଚିତ୍ରେଶ୍ୱରାୟ ସ୍ୱାହା। ଇଦं ଚିତ୍ରେଶ୍ୱରାୟ। ଓଁ ଗୁପ୍ତେଶ୍ୱରାୟ ସ୍ୱାହା। ଇଦं ଗୁପ୍ତେଶ୍ୱରାୟ। ଆରୁଢ଼ି ଆଖଣ୍ଡଳେଶ୍ୱରାୟ ସ୍ୱାହା। ଇଦं ଆଖଣ୍ଡଳେଶ୍ୱରାୟ। ବାଲୁକେଶ୍ୱରାୟ ସ୍ୱାହା। ଇଦं ବାଲୁକେଶ୍ୱରାୟ। କୁଣ୍ଡଳେଶ୍ୱରାୟ ସ୍ୱାହା। ଇଦं କୁଣ୍ଡଳେଶ୍ୱରାୟ। ଚନ୍ଦନେଶ୍ୱରାୟ ସ୍ୱାହା। ଇଦं ଚନ୍ଦନେଶ୍ୱରାୟ। ଦେବୀ ସ୍ୱାହା। ଇଦं ଏକାଦଶ ରୁଦ୍ରଗଣେଭ୍ୟୋ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗେଭ୍ୟ ସ୍ୱାହା। ଇଦं ଜ୍ୟୋତିର୍ଲିଙ୍ଗେଭ୍ୟୋ। ଭୂର୍ଭୁବସ୍ୱ ପରಂ ବ୍ରହ୍ମଣେ ବାସ୍ତୁପୁରୁଷାୟ ସ୍ୱାହା। ଇଦं ବାସ୍ତୁପୁରୁଷାୟ। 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 ତସ୍ମିନ୍ କର୍ତ୍ତବ୍ୟସ୍ମି ଦେବୀ ହୋମ କର୍ମ ଆରମ୍ଭ କ୍ରିୟତେ ଯଦିତ୍ୟାଦି। ଓଁ ସର୍ବମଙ୍ଗଳାୟ ସ୍ୱାହା। ଇଦं ସର୍ବମଙ୍ଗଳାୟ। ଅମ୍ବିକାୟ ସ୍ୱାହା। ଇଦं ଅମ୍ବିକାୟ। କୀଚକେଶ୍ୱରୀ ଦେବୀ ସ୍ୱାହା। ଇଦं କୀଚକେଶ୍ୱରୀ ଦେବୀ। ଜ୍ୱାଳାମୁଖୀ ଦେବୀ ସ୍ୱାହା। ଇଦं ଜ୍ୱାଳାମୁଖୀ ଦେବୀ। ହିଙ୍ଗୁଳା ଦେବୀ ସ୍ୱାହା। ଇଦं ହିଙ୍ଗୁଳା ଦେବୀ। ତାରାତାରିଣୀ ଦେବୀ ସ୍ୱାହା। ଇଦं ତାରାତାରିଣୀ ଦେବୀ। ଇଦं ସୂର୍ଯ୍ୟାୟ। ଓଁ ରବି ମହାଗ୍ରହାୟ ସ୍ୱାହା। ଇଦं ରବି ମହାଗ୍ରହାୟ। ଓଁ ଚନ୍ଦ୍ର ମହାଗ୍ରହାୟ ସ୍ୱାହା। ଇଦं ଚନ୍ଦ୍ର ମହାଗ୍ରହାୟ। ମଙ୍ଗଳ ମହାଗ୍ରହାୟ ସ୍ୱାହା। ଇଦं ମଙ୍ଗଳ ମହାଗ୍ରହାୟ। ବୁଧ ମହାଗ୍ରହାୟ ସ୍ୱାହା। ଇଦं ବୁଧ ମହାଗ୍ରହାୟ। ବୃହସ୍ପତି ମହାଗ୍ରହାୟ ସ୍ୱାହା। ଇଦं ବୃହସ୍ପତି ମହାଗ୍ରହାୟ। ଶୁକ୍ର ମହାଗ୍ରହାୟ ସ୍ୱାହା। ଇଦं ଶୁକ୍ର ମହାଗ୍ରହାୟ। ଶନିଶ୍ଚରାୟ ସ୍ୱାହା। ଇଦं ଶନିଶ୍ଚରାୟ।
ଦେଖାଯାଉଛି ମତେ ଭଲ।